ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର୍ ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କର୍ମା। ଯେତ୍କି ପାରମି ଦିନ ଯାକି ଆପଣମାନଙ୍କର ସାଙ୍ଗେ ନିଶ୍ଚିତ ଭାବେ ସେୟାର କରମି, ଯେନ୍ତା ସବୁଦିନ କରସି। ଭିଡ଼ିଓ ସାଙ୍ଗେ ଟିକେ ଯୁଡ଼ିକି ଥିବେ। ଭିଡ଼ିଓ ଯଦି ଭଲ ଲାଗ୍ବା, ଲାଇକ୍ଟେ କରିଦେବେ, ନିଜର ବନ୍ଧୁବାନ୍ଧବ ନିକେ ଟିକେ ସେୟାର କରିଦେବେ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଆଜିର ଭିଡ଼ିଓକେ। ଆଜି କଦରୀ କଦରୀ ରାନ୍ଧୁଛେ ନା, ଭିଡ଼ିଓ ବି କଦରୀ କଦରୀ ବନା ହଉଛେ। ଭାତ ଏଇଟା ଜଷ୍ଟ ଗାଳିଛେ, ଡାଲି ଯେ ସୁଁ ସୁଁ କରୁଛେ ବେଲେ ବନ୍ଦ କରି ସାରିଲିନ, ବାକି ବସିଛି ଖାଲି ପ୍ରେସର୍ ଥଣ୍ଡା ହେଲେ କାଢ଼ମା। ଆଉ ଇଆଡ଼େ ଦେଖୁନ୍ କାଣା କରିଛେଁ ଯେ ମୁନଗାକେ ହଳଦୀ ପାଏନ୍ ଟିକେ, ହଳଦୀ ଲୁଣ ଦେଇକିରି ସିଝେଇ ଦେଇଛେଁ, ଭଜା ଭାଜମା। ଢାପି ଦଉଁ, ଟିକେ ହେଇଯାଉ। ବାପା ଯେ ଗାଧେଇକରି ଆସିଲେନ, ହେନୁ ଚୌକିରେ ଏକା ବସିକରି ତାଙ୍କର ଜୁହାର ପାଠ ଯାହା କରସନ୍, ତ ସେ କରିସାରିଲେ ତାଙ୍କୁ ଚା ଟିକେ ଦେମା। ମୁନଗା ତ ଭାଜମା ଏକା, ଭେଣ୍ଡିଟା କେତେଟା ଥିଲା ବେଲେ ସନ୍ତୁଳା ଟିକେ କରିଦେମା, ଆଉ ନାଇହେଲେ ଫେର୍ ବୁଢ଼ା ହେଇଯାଏସି। ତଥାପି ହଁ, କିଛି ନାଇଁ, ବଡ଼ ବଡ଼ ହେଲେ ବି ବୁଢ଼ା ନାଇନ ଯାହା ବି ହଉ। ତ ଏଇଟାକେ ଖଟା ଟିକେ କରିଦେମା ବୋଲେ ତ ଲେସୁନ୍ ଟିକେ ଟମାଟୋ ଟିକେ ପରଝିଦେମା। ଆଉ ଇଟା ମାନେ ବସିଥାଉ, ଇତାର ଭିତରେ ବଢ଼ିଆ ଜିନିଷଟେ ବନାମା। ଆମର ସିଜନ୍ ପଲେଇ ଆସିଲାନ, ତ ମୁଇଁ ପାଇଯାଇଛେଁ ଦେଖୁନ୍ କଞ୍ଚା ଆମ୍ବ। ଆଉ କଞ୍ଚା ଆମ୍ବରେ ବହୁତ ସୁନ୍ଦର ଜିନିଷଟେ ବନାମି, ଆପଣମାନଙ୍କୁ ଦେଖାମି। କଞ୍ଚା ଆମ୍ବର ବନାମା ଆଜି ଆମ୍ ପାପଡ଼, ମାନେ କାଣା କହେସନ୍, ଆମ୍ସଢ଼ା। କଞ୍ଚା ଆମ୍ବରେ, ମାନେ ପାଚିଲା ଆମ୍ବରେ ତ କରସୁଁ ଏକା, କଞ୍ଚା ଆମ୍ବର ବି କର୍ମା। ତ କଞ୍ଚା ଆମ୍ବକେ ଏଇଟା ଦେଖୁନ୍, ମୁଇଁ କରି ଧୁଇ ଧୁଆ ଦେଲି, ଏଇଟା ରଖିଛେ। ଚାଲ ଏଟାକେ ଟିକେ ଛାଲି ଛୁଲା ଛଡ଼େଇ ଦେମା ଆଉ ଛୋଟ ଛୋଟ ପିସ୍ କରି କରି ପହଲା କାଟିଦେମା। ସିଆଡ଼େ ବସେଇ ଦେଇଛେଁ, ଆଉ ଇଆଡ଼େ ଆମକେ କାଟମା। ସବୁ ଆଣିଲେ ଆମ୍ ଛଚାକେ ପାସରି ଦେ। କାହିଁ ଗଲୁ ରେ ମୋର୍ ଆମ୍ ଛଚା? ବେଶୀ ବଡ଼ ନାଇଁ ହେବାର୍ ତାଲି, ବାକି ନେଇକେଁ ଭାବଲି ମୁଇଁ ହେତ୍କି ଦିନୁ ଯେନ୍ ଆନିଛେଁ ହେଟା ରଖିଦେଇଛେଁ, ତ ଫ୍ରିଜରେ ବେଶୀ ଦିନ ରହିଲେ ବି ଫେର୍ ବି ଫ୍ରେଶ୍ ହେଇଛେ, ଏକଦମ୍ ଫ୍ରେଶ୍ ହେଇଛେ। ତ ଚାଲୁନ୍, ଆମ୍ବ ପୁରା ବାସ୍ନା ହେଇଯାଉଛି ବଢ଼ିଆ। ତ ବନାମା। ମତେ ସତ୍ କହେମି କେଁ, ପନଖିରେ କଲେ କିନି ଛଞ୍ଚା ଛୁଞ୍ଚିଟା ମତେ ଭଲ୍ ଲାଗ୍ସି, ଆଉ ଏଇଟା ମତେ ସୁବିଧା ନାଇଁ ଲାଗେ ବାବୁ। ଯେନ୍ମାନେ କରସନ୍ କିନି ସେମାନଙ୍କୁ ସୁବିଧା। ମୋର୍ ବୁଢ଼ା ଆଙ୍ଠି କାଟ୍ସି, ଆମେ ଜଲ୍ଦି ନାଇଁ ପାରେ, ଯାହା ଯେନ୍ତା ଅଭ୍ୟାସ ନାଇଁ କେଁ। ଆଉ ଗୋଟେ କଥା, ପନଖି ଯେ କାଟ୍ସି, ମତେ ପନଖି ଦେଲେ ଝଟ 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 କାଟିକରି ଥୁଇଦେମି। ମୁଇଁ ରାନ୍ଧି ସାରିଥିମି ଝନେ, କାଟି ନାଇଁ ସାରିଥିବା, କିନ୍ତୁ କାଣା କି ହେଟା ଛୁରୀରେ ମୁଇଁ ମୁଟେ ନାଇଁ ଜାନେ। ହେଲା, ଫେର୍ ଆମେ କେଡ଼େ କଷ୍ଟରେ ବା ହଉ ସେ ପଡ଼ିଥା। ତ ଗୋଟେ କାମ କର, ସବୁ ଆମକେ ଛାଞ୍ଚି ଦେମା ଚାଲ, ଆଉ ଛୋଟ ଛୋଟ ପିସ୍ କରି କରି କାଟିଦେମା। ବଢ଼ିଆ ଇଜିଲି କାଟି ହଉଛେ, କାହିଁକି ଟାଙ୍କ ନାଇଁ ହେବାର୍ ତାଲେ। ତ ପୁରା ଛୋଟ ଛୋଟ ପିସ୍ କରି କରି ଯେତେ ଛୋଟ ଛୋଟ ପିସ୍ ପାରମି କରିଦେମା। କାହିଁକି କି ମତେ ଗ୍ରାଇଣ୍ଡିଙ୍ଗ କରବାର ଅଛି, ତ ବଡ଼ ବଡ଼ ପିସ୍ ରଖିକରି କିଛି ଲାଭ ନାହିଁ। ଆମର୍ ଗଛର ଆମ୍ବ ମାନେ ଯାହାନି ଯେତେ ଖଟା ଥିସି, ପାଚିଗଲେ ସେତେ ମିଠା। ଚାଲୁନ୍ ଫଟାଫଟ କାଟିଦେମା ଆଉ ଗ୍ରାଇଣ୍ଡିଙ୍ଗ କର୍ମା। ମତେ ମୋର୍ ପନଖି ହିଁ ସୁବିଧା ଲାଗ୍ସି, ମୁଇଁ କାଁ କର୍ମି? ଏନ୍ତା ଏନ୍ତା କରି ମତେ ସୁବିଧା ହେଇଯାଏ। ନିଜର ପନଖି ବି ନିଜକେ ସୁବିଧା ଲାଗ୍ସି, ହେନି?
12 ବାଜିଗଲାନ। ଆମର୍ ତିନ୍ ଲୋକର୍ ଲାଗି ରାନ୍ଧିଛେଁ। ତିନ୍ ଲୋକର୍ ଲାଗି ବେଲେ ପୁତା ଆଜ୍ଞା, ମୋର୍ ଲାଗି ଆଉ ବାପାଙ୍କର୍ ଲାଗି। ବାବୁ ଆଉ ସେ ମୋର୍ କାକା ଶ୍ୱଶୁରଙ୍କର ପୁଅ, ସେ ମୋର୍ ଦିଅର ଆସିଛନ୍। ଇମାନେ ଯିବେ ବାର ଭୁଜି ଗୋଟେ ଖାଇ। ତ ଆମର୍ ଲାଗି ସରବତ କରୁଛି। ଆମକେ ଦେଖୁନ୍, ମୁଇଁ କଟାକୁଟି କରିଦେଲି। ଆଉ ଏଥିରେ ଟୋଟାଲି ପାଣି ନାଇଁନ, କାଁ ହେଲେ କି ମୁଇଁ ପହେଲାନୁ ଏକା ଧୁଇ ଧୁଆ ଦେଲି। ଆଉ ଏଇଟା କରିଦେଇଛେଁ। କିନ୍ତୁ ଏଥି ପାଣିର ଅଂଶ ହେନ୍ତା ଟିକେ ଯେନ୍ତା ହେଲେ ରହେବା, କାଁ ହେଲେ କି ଆମେ ଏଇଟାକେ ପିସବାର୍ ଅଛେ, ତ ମୁଇଁ ଟିକେ ନ ପାଏନ୍ ଦେଇକିରି ଯେନ୍ତା କଲେ ହେଲେ ଏଇଟା ବି ପିସାମି। ଆଉ ଯେତେବେଲେ ଆମେ ନିଆଁରେ ବସାମା, ତାର୍ ସବୁ ପାଣି ଅଂଶ ଆମେ ମାରିଦେମା। ତ ପହେଲା ଫାର୍ଷ୍ଟ ଷ୍ଟେପ୍ଟା ହଉଛେ କଟା ବଛା ସରିଗଲା। ସେକେଣ୍ଡ ଷ୍ଟେପ୍ ହଉଛେ ଆମେ ଗ୍ରାଇଣ୍ଡିଙ୍ଗ କର୍ମା। ଡାଲିକେ ଫୁଟେଇଦେଲି, ଆଉ ଇଆଡ଼େ ବସେଇଦେଲି ନ ଭେଣ୍ଡିକେ। ଲେସୁନ୍ ଟିକେ ଆଉ ଟମାଟୋ ଟିକେ ପରଜି ଦେଇଛେଁ କହ ତ, ସିଝା ସନ୍ତୁଲା ଏନ୍ତାଟା ମାନେ ଖାଲି କରୁଛେଁ। ବେସ୍, ବାକି ରହିଲା ମୁନଗା ସିଝେଇକି ତ ଥୁଆ ହେଇଛେ, ଏଟା ଭାଜମାନ। ଚାଲୁନ୍ ପହେଲା ଆମରେଲା। ତ ଦେଖୁନ୍, ଆଞ୍ଚ ପୁରା କମ୍ କରିଦେଇଥିଲି, ଏଇଟା କରିମି ବୋଲିକିରି, ଚିନି ଲୁଣ ଦେମି ବୋଲିକିରି। ତ ଏଇଟା ଲୁଣ ଆଉ ଚିନି ବାହାର କରିଛେଁ। ଚାଲୁନ୍ ଦେଇଦେମା ଲୁଣ ଚିନି ଟିକେ। ମୁଇଁ ଏତ୍କି ଏକା ଦଉଛେଁ, କାଏଁ କି ମୁଇଁ କହିଛେଁ ଆମର୍ ଆମ୍ବ କଞ୍ଚା ଥିଲା ବେଲେ ଖଟା ଏକା କର୍ସି। ଆଉ ତାର୍ ସାଙ୍ଗେ ଦେମା ଆମେ ଚିନି। ଚିନି ଟିକେ ଲାଗ୍ବା ଏକା। ଆଉ ହଁ, ଦୋକାନୁ ଆମେ ଯେତେବେଳେ କିଣିକିରି ଖାଏସୁଁ ନା, ତ ଲାଲ୍ ଦିସ୍ବା, ହଳଦିଆ ଦିସ୍ବା, ତ କେମିକାଲ୍ ପଡ଼ିଥିସି, ତ ଦିସ୍ବା ଏକା। ଆମେ ଘରେ କଞ୍ଚା ଆମ୍ରେ କରୁଛୁଁ, ତ ନ୍ୟାଚୁରାଲ୍ ପୁରା ସେଇ କଲର୍ ଏକା ରହେବା। ଚାଲୁନ୍, ଚିନି ଆଉ ଟିକେ ମୁଇଁ ଦେମି। ବେସ୍, ହେତ୍କି ନ ଦେମା। ଆଉ ଏଇଟାକେ ପୁରା କଲର୍ ଚେଞ୍ଜ ହେଇଯିବା। ଚିନି ଦେଲେ ତ ପାଣି ଟିକେ ବାହାରବା ଏକା କିନି। ତ ଏଇଟାକେ ଆମେ କିଛି ନାଇଁ ହେଲେ 10 ମିନିଟ୍ ଘାଣ୍ଟମା, ତାର୍ କଲର୍ ଚେଞ୍ଜ ହେଇଯିବା। ଆମେ ନିଜେ ଜାଣିପାରମା, ଯେନ୍ମାନେ ଆମେ ରାନ୍ଧୁଛୁଁ, ଆମେ ନିଜେ ଜାଣିପାରମା ଯେ ଆମ୍ବଟା ସିଝିଯିବା ବୋଲିକରି, କଲର୍ ଚେଞ୍ଜ ହେଇଯିବା। ତ ଚାଲୁନ୍ ଏଟାକେ ଘାଣ୍ଟମା, ଛାଡ଼ି ନାଇଁ ଦଉଁ। ଛାଡ଼ଲେ ଯେନ୍ତା ହେଲେ ଟିକେ ଲାଗିଯିବା ବେଲେ ଭଲ୍ ନାଇଁ ଲାଗେ ବାସ୍ନାଟା। କିନ୍ତୁ ପହିଲା ପହିଲା ମେଲ୍ଟ ହେଲା ତକ୍ ତ କିଛି ନାଇଁ ଲାଗେ ହେନ୍ତା। ପଛେ ପଛେ ଯେତେବେଲେ ଏଇଟା ଫୁଟବା ବି ପୁରା ଏକଦମ୍ ସେ ଆମେ ଟିକିରି ଘାଣ୍ଟଲେ କେନ୍ତା ଫୁଟସି, ସୁଜି ଘାଣ୍ଟଲେ କେନ୍ତା ଫୁଟସି, ତ କେୟାରଫୁଲି ଟିକେ ଘାଣ୍ଟବାର୍କେ ପଡ଼ବା। ଚାଲ ଦେଖୁନ୍, ଟିକେ କର ବହଳିଆ ଥିଲା, ପୁରା ଏକଦମ୍ ମୋଟା ଥିଲା କି ନି, ଚିନି ଆଉ ନୁନ୍ ଦେଇଦେଲାକେ ଟିକେ ବହଳିଆ ହେଲା। ଆଉ ସେଟା ଆମକୁ ସାହାଯ୍ୟ କରସି କେନ୍ଥିର୍ ଲାଗି, ଆମ୍ବଟା ସିଝବାର୍ ଲାଗି। ତ କଞ୍ଚା ଆମ୍ର ଆମ ଯେନ୍ ସଢ଼ା ଯେନ୍ ବନାମା, ବିନା ସ୍କିପ୍ କରିକି ଦେଖୁନ୍, ଭଲ୍ ଲାଗ୍ବା। କମେଣ୍ଟ କରବେ, ଆପଣମାନେ ବି ବନାବେ ଘରେ, କମେଣ୍ଟ କରବେ କେନ୍ତା ଲାଗଲା। କେନ୍ତା ସୁନ୍ଦର ହେଇଛେ ନା? ତ ପହେଲା ଆମେ ଘାଣ୍ଟି ଦେସି, ଆଉ କେତେରେ ବତରାମି ରଖ୍ମି ସେଟା ବି ଆପଣମାନଙ୍କୁ ଦେଖାମି। ଦେଖୁନ୍, ନାଇଁ କହୁଥିଲି ଫୁଟସି ସେ ସୁଜି ଲେଖାନ୍ ବୋଲିକରି, ତ ଫୁଟି ବସଲାନ। ମୁଇଁ ବାହାର କରିଛେଁ ଅଦା ଟିକେ, ଅଦା ଟିକେ ତାର୍ ଉପରେ ଘୁରିକରି ଦେଇଦଉ। ଦେଖୁନ୍, କଲର୍ ବି ଚେଞ୍ଜ ହେଇଗଲା। ଆଉ ବଢ଼ିଆ, ଯେତ୍କି ଆମକୁ ରଖବାର୍ କଥା ସେତ୍କି ମୋଟା ବି ଅଛି। ତ ଏଟାକେ ବନ୍ଦ କରିଦଉଁ ଆଉ ଟିକେ ଥଣ୍ଡା ହେବାର୍ ଲାଗି ଦଉଁ। ସେଟା ହେଲା ଆପଣ ଯେନ୍ତା ମାନେ ଥାଲି ନେବେ ନେଇପାରନ୍। ଆଉ ମୁଇଁ ତେଲ ଟିକେ ଟିକେ ଏଇଠି ଏନ୍ତେ କରସି, ତ ତେଲ ଟିକେ ଟିକେ ସବୁଆଡ଼େ ମସଲେଇ ଦେଇଛେଁ। ତ ଟିକେ ଥଣ୍ଡା ହେଇଗଲେ ଏଥି ପତଲା ପତଲା କରି, ଆପଣ ଯେତେ ପତଲା ରଖିପାରନ୍, ଯେତେ ମୋଟା ରଖିପାରନ୍, ଖରା ଠିକ୍ ହିସାବରେ ବାଜବାର କଥା। ଆଉ ସେଟାକେ ରୁକିଦେମା ଆଉ ପେହରେଇ ଦେମା। ଟିକେ ଏନ୍ତା କରିଦେଲେ ଏଟା ଶୁଖିଗଲେ ଅଟୋମେଟିକଲି ଯେତେଟା ହେବା, ଆମେ ଯେନ୍ତା ଟିଖରି ଶୀତଲା ଶୁଣିକେ ହେନ୍ତା। ଆଉ ଗୋଟେ କରିଦେମା। ଅଧା ଆମ୍ବ କଲି, ଆଉ ଗୋଟା ଯୋଉ ରଖିଛେଁ। ମୁଇଁ।
ଯେତ୍କି କରିଥିଲି ନା, ମୋର୍ ତିନିଟା ଥାଲି ଲାଗି ପୁରା ଏକୁରେଟ୍ ହେଲା। ବାସ୍, ଦେଖୁନ୍, ହେଇଗଲା। ତାର ନେକ୍ସଟ ଷ୍ଟେପଟା ହେଲା ଖରା। ଓ ଯାଉଛେ ତ, ଚାଲୁନ୍ ଏଟାକେ ଖରାରେ ଦେଇଦେମା। ଇଆଡ଼େ ବସେଇଦେଲି ନ ମୁନଗା ଭଜା। ଆଜି ଚାଉଳ ପିଠଉ ଦେଇଛେଁ, ତ ଇହାଚିନି ଦେଇଛେଁ, ଟିକେ ଢାପି ଦେସି, ତାରପରେ ଫେର୍ ଉଲ୍ଟାମା। ବେଲ୍ ହେଲେ ଆମର୍ ଇନୁ ବାଦଲିଆ ବାଦଲିଆ କରୁଛେ ବେଲେ କି ଜାନିଛେ, କେନ୍ ଆଡ଼େ ପାଖେ ଅନ୍ତରେ ବର୍ଷି ବି ଥିବା, କହି ନାଇଁ ହୁଏ। ଆଉ ପ୍ରାୟ ନା ଖରା ମାସେ ହେନ୍ତା ଏକା ହେସି କି ନି କହ? ଏତ୍କି ବେଲେ ହେଲେ ଧୁଁ ଧୁଁ ଭୁ ଭୁ ସବୁଆଡ଼େ। ମୁଇଁ ତ ଡରେ ସେ ଯେନ୍ ଆମର୍ ଆମ୍ସଡ଼ାକେ ଶୁଖେଇଥିଲି, ଧରି ଆନିକରି ଆମର୍ ସେ ଡାଇନିଂ ଉପରେ ପବନ ଉପରେ ଟିକେ ଖେଲେଇକି ରଖିଦେଇଛେ। 2-3 ଦିନ ନାଇଁ ଶୁଖାଲେ ହେଲେ ହେବାକେ। ମତେ ଲାଗୁଛେ 2-3 ଦିନ ଲାଗିଯିବା ବୋଲି। ଆମେ ତ ଡେରିରେ ଆଜି କରିଥିଲି ନା, ତ ଯେନ୍ତା ହେଲେ 2-3 ଦିନ ଲାଗିଯିବା କେଁ ବୋଲି ଲାଗୁଛେ। କାଲ୍କେ ଦେଖମା କେନ୍ତା ହେଇଥିବା, ଫେର୍ ବି ଦେଖାମି ଆଜି କେତେ ଦୂର ଶୁଖିଛେ। ମୋର୍ ସାରୁ ଗଛଟା କେନ୍ତା ସୁନ୍ଦର ଦିଶୁଛେ ଦେଖୁନ୍ ତ। ପାଣି ଝଡ଼ି ପଡୁଛେ ପୁରା ମସ୍ତ। ଦେଖୁନ୍ କେନ୍ତା ମସ୍ତ ଲାଗ୍ସି ନା ଏନ୍ତା ଖେଲବାର୍ ଲାଗି। କାଚ ବିନ୍ଦୁ ପୁରା। ମତେ ତ ଖେଲବାର୍ ଲାଗି ମସ୍ତ ଲାଗ୍ସି ଏନ୍ତାଟା। ଢଲ୍ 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 ହଉଥିସି ନା। ଟିକେ ବି ବୁନ୍ଦା ନି ରହେ। ମସ୍ତ ହେଇଛେ ନା? ଇ ଗଛ ଗୁଟେ ବି ବହୁତ ସୁନ୍ଦର ଦିଶସି। ତାର୍ ଚେର ତ ନାଇଁ, କାଣା କହେସନ୍ ଏଟା, ଚେର ନି ପୁରା, ହଁ, ଚେର ବଲୁନ। ମାନେ ସେ ସୂତା ସୂତା କଡି କଡି ଲେଖେନ୍ ହେଇକିରି ସବୁଆଡ଼େ ହେଇଯାଏସି ଗଛଟା। ମୋର୍ ଆମକସି ଅଦାରେ ପାଏନ୍ ଟିକେ ଦେଇଦଉଁ। ଏଟା ଗୁଟେ ଗୁଟେ ପିକ୍ ଆରମ୍ଭ ହେଲାନ। ଆଉ ସେ ଯେନ୍ ନାଇଁ ଜଗେଇଥିଲି କେଁ ଅଦା, ନର୍ମାଲ୍ ଅଦା ରାଗଟା, ସେଟା ବି ଗୁଟେ ଗୁଟେ ପିକ୍ଟା ଯୁଡ଼େ ନ ପିକ୍ ତ ଉଠିଛେ। 6:30 ହେଇଗଲାନ। ବାଦଲିଆ କରିଥିଲା, କାହିଁର ବର୍ଷା, କାହିଁର ଧୁକା, କାହିଁର କିଛି ନାଇଁ। ସନ୍ଧ୍ୟା ଜଳଖିଆରେ ଭୁଜା ଆଉ ମିକ୍ସଚର୍ ବାପାଙ୍କୁ ଦେଇ ସାରିଥିଲି ନା, କିନ୍ତୁ ତାଙ୍କର ଇଚ୍ଛା ହେଇଗଲା ଦହିବରା। ତ ବରା ଲାଗି ଛକେ ଦେଇଥିଲେ ମତେ ଆଜ୍ଞା, ତୁ କହିଲି ଯେନ୍ତା ଫୋନ୍ କଲି କି ଧରିକିରି ପଲେଇ ଆସିଲେ। ଆଉ ସାଙ୍ଗେ ସାଙ୍ଗେ ଆଚିନି ଫେର୍ ବିରି ବାଟ୍ମି କର୍ମି ବେଲେ ତ ନାଇଁ ହୁଏ ନା। ତ ରେଡ଼ିମେଡ଼୍ ବରା କିଣା ହେଇଛେ, ଯାଉଁ ଦହିବରା ଟିକେ। ଗରମ ପାଣିରେ ଦେଖୁନ୍, ଏଇଟା ସେ ବରାକେ ପକେଇ ଦେଇଥିଲି, ତ ଟିକେ ଟିକେ ଫୁଲି ବସଲାନ ଆଉ ବନ୍ଦ କରିଦେଇଛେଁ। ଆମର ଆଞ୍ଚ ମୋଟେ ନାଇଁ ଦେଇ, ମାନେ ଅନ୍ ଏକା ନାଇନ। ତ ଏଇଟା ଯେତେବେଳେ ଫୁଲିଯିବା, ଦେଖୁନ୍, ଏଇଟା ତେଲିଆ ତେଲିଆ ଦିଶୁଛେ ନା, ଇ ପାଣିକେ ଆମେ ଦୁଇଥର ମାନେ ଫିକିଦେମା ଆଉ ଧୁଇଦେମା ବେଲେ ନିକେ ଇ ଯେନ୍ ତେଲିଆ ଅଂଶଟା ବି ପଳେଇଯିବା। ତାରପରେ ଯାହା ଯାହା ପାଗ ରାଗ କରବାର୍ କଥା କର୍ମା। ତ ଚାଲନ୍, ଟିକେ ଆଉ ଫୁଲୁଥାଉ, ଭିତରେ ଭିତରେ ଯେନ୍ଟା ମଞ୍ଜ ଥିବା କେଡ଼େ ସୁନ୍ଦର ଫୁଲିଯିବା। ତ ସାଙ୍ଗେ ସାଙ୍ଗେ ରେଡ଼ିମେଡ଼୍ ଦହିବରା କରବାର୍ ଲାଗି ହେଲେ ମୁଇଁ ଯେତେବେଲେ ଏମାନେ ମନ୍ କରସନ୍ ନା, ତ ଏନ୍ତା କିଣି ଆନସି। ବରାକେ ଦୁଇ ତିନି ଥର ପାଣି ପଲଟେଇ ଦେଲା ପରେ ଦେଖୁନ୍, ମୁଇଁ ଏଇଟା ଦହିରେ ଟିକେ ପକେଇଦେଲି। ଆଉ ଏଥିରେ ଦେଇ ଦେଇଛେ ଅଦା ଟିକେ କୁରିକିରି, ଦିଶୁଥିବା ଏଇ ଯେନ୍ ଦେଖୁନ୍, ଏଇଟା ଯେନ୍ ଦିଶୁଛେ କଲର୍ ଟିକେ ଟିକେ। ଆଉ ମିର୍ଚା ଗୁଣ୍ଡ ନାଇନ ବୋଲି ନିକେଁ ଲାଲ ମିର୍ଚା ଥିଲା ବେଲେ କୁଟି ଦେଇଛେଁ। ଦହି ଆଉ ବିଟ୍ ଲୁଣ ଦେଇଛେଁ ହେଲା। ଆଉ ଏଇଟା ଭାଜି ଦେଉଛେଁ। ଜିରା ଟିକେ ଭାଜି ହେଇ ସାରିଲା ପରେ ଟିକେ ଗୁଣ୍ଡ କରିଦେମା, ଠେସି ଦେମା ଆଉ ଏଥିରେ ଦେମା। ଆଉ ଖାଇଲା ବେଲେ ଉଲି ଟିକେ, ମିକ୍ସଚର୍ ଟିକେ, ମିନ୍କି ଥିଲେ ମିନ୍କି ଦେଇଦେସି, ମିନ୍କି ନାଇନ ମିକ୍ସଚର୍ ଅଛେ ବୋଲି ସାଙ୍ଗେ ମିକ୍ସଚର୍ ଟିକେ ଏଥିରେ ଉପରେ ଦେଇଦେମା, ଉଲି ଟିକେ, ମିକ୍ସଚର୍ ଟିକେ। ବାକି ଦେଖୁନ୍, ମୋର୍ ଜିରା ଚଡ଼ଚଡ଼ି ବସଲାନ। ବେଶୀ ଭାଜବାର୍ ନାଇନ, ବେଶୀ ଭାଜିଲେ ପୁଡ଼ା ପୁଡ଼ା ଲାଗ୍ସି। ତ ଚାଲ ବନ୍ଦ କରିଦେମା। ଗୁଟେ ଆଦେ କୁଟି ନାଇଁ ହୁଏ ନା। ଚାଲୁନ୍, ଭଲ୍ କରି ପ୍ରେସ୍ କରିକିରି ମୁଇଁ ଏଇଟା ଟିକେ ଗୁଣ୍ଡ କରିଦେସି। ଇ ଟିକେ କେ କାଣା କେ ଗ୍ରାଇଣ୍ଡରରେ ଫେର୍ ଗୁଣ୍ଡ କର୍ମି ବୋଲିକି ନେଇକେଁ ଏଥି ଠେସି ଠେସା ଦେମି। ଗୁଣ୍ଡ ହେଇଯାଇଛେ କେଡ଼େ ସୁନ୍ଦର। ମତେ ଯେତ୍କି ଦରକାର ଥିଲା ହେତ୍କି ଏକା।
ଟିକେ ଥାଉ, ପଛେ ଫିର୍ ବାବୁ ମାଗସି। ତ ଏଇଟାକେ ଢାପି ଦେଇଥାଉ, ଏମାନେ ଯେତେବେଳେ ଖାଇବେ ନା, ଇହାଦେ ତ ଭୁଜା ମିକ୍ସଚର୍ ଖାଇଛନ୍, ଯେତେବେଳେ ଖାଇବେ ଫେର୍ ତାର ଉପରେ ଉଲିଓ ମିକ୍ସଚର୍ ଦେଇଦେମା। ଚଣା ଟିକେ ବୁତରେଇଥିଲି ଦ୍ୱିପହରେ, ଆଉ ସେଟାକେ ନୁନ୍ ହଳଦୀ ଦେଇକିନା ସିଝେଇଦେଲି ଆଉ ପଖାଲର ସଜ ବତର କରି। ଅଦା ଟିକେ କୁଲିଦେଲି, ଟିକେ ଟିକେ ଛାଏଁ ଛାଏଁ ତେଲ ଦେଇକିନା। ଦେଖୁନ୍, ଉଲିକେ ବି ବେଶୀ ଭାଜି ନେଇ, ଟମାଟୋ ଗୋଟେ ଦେଇ ଦେଇଛେଁ। ମସଲା ଗୁଣ୍ଡ ଆଉ ସେ ଯେନ୍ ଜିରା ଗୁଣ୍ଡ ଟିକେ ଟିକେ ସାମାନ୍ୟ ଦେଇଛେଁ, ଜଣା ବି ପଡ଼ୁଥିବା। ଆଉ ଏନ୍ତାରେ ପଖାଳ ଖାଇଲେ ବି ଭଲ୍ ଲାଗ୍ସି। ତ ଏଇଟା ବସେଇଦେଲି। ଦେଖୁନ୍, ମୋର ଆମ୍ ପାପଡ଼ କେତେ ଶୁଖିଛେ ଯେ, ନାଇଁ କହୁଥିଲି। ଆଉ ଦିନେ ବେଲେ ଭଲ୍ କରି ଦେଇଦେମା। ଏଇଟା ଟିକେ କର ମୋଟା ଅଛେ। ଚନା ମୋର ରେଡ଼ି ହେଇଗଲା। ଆଜି ଏଥି ଆଲୁ ବି ନାଇଁ ଦେଇ। ବାବୁ ତାରଟା ଖାଇସାରିଲାନ। ଆଉ ତାର ଉପରେ ଲୁଣ ବିଟ୍ ଲୁଣ ବି ଦେଇଦେଲି, ଉଲି ଟିକେ ଦେଇଦେଲି। ବାବୁକେ ତ ମିର୍ଚା ମିର୍ଚା କରି ବାଛି ବାଛି ଦେଇଦେଲି। ବାପାଙ୍କ ଲାଗି ଏଥି ଉପରେ ଜିରା ଗୁଣ୍ଡ ବି ପକେଇ ଦେଇଛେଁ। ଚାଲ ଦେଇଦେମା ଦହିବରା।
600 square feet में।
ସମସ୍ତଙ୍କର ଖାନା ପିନା ସରିଗଲା, ବାକି ଅଛି ମୁଇଁ। ମୋର ଖାନା ପିନା ସରିଲା, ସରିଗଲା ଏ ଦିନଟା। ଆଉ ସବୁ ରନ୍ଧାଘର ଟିକେ ଧୁଆ ପୋଛା ଅଛି। ତ ଆଶା କରୁଛେ ଆଜିର ଭିଡ଼ିଓ ଭଲ ଲାଗିଥିବା ବୋଲିକରି ଫ୍ରେଣ୍ଡସ୍। ହଁ, ଆଉ ଗୋଟେ ଜିନିଷ ଫେର୍ ଫେର୍ ସୁର କରି ଦଉଛେ ମୁଇଁ ଯେ ଏସ୍ଆର୍ ଫିଲ୍ମ ପ୍ରଡକ୍ସନ୍ରେ ଯେନ୍ ପିଚୋଟି ଫିଲ୍ମ ଆଇଛେ ଧରମ ପୁଅ ବୋଲିକରି, ଟିକେ ଦେଖୁନ୍। ଆଉ ଯଦି ଭଲ ଲାଗ୍ବା ଲାଇକ୍ଟେ କରିଦେବେ ଆଉ ନିଜର ବନ୍ଧୁବାନ୍ଧବ ନିକେ ତଲେ ଥିବାର ଗୋଟେ ସେୟାର ଅପସନ୍ଟେ ଥିସି, ସେୟାର କରିକିରି ଆପଣ ହ୍ୱାଟ୍ସଆପ୍ରେ ହଉ କି ଆପଣମାନଙ୍କର ଫେସବୁକ୍ରେ ହଉ, ଆପଣମାନଙ୍କର ସାଙ୍ଗସାଥି ବନ୍ଧୁବାନ୍ଧବ ନିକେ ଟିକେ ସେୟାର କରୁନ୍, ତାକି ମୋର୍ ଭିଡ଼ିଓ ମାନେ ସେମାନଙ୍କର ପାଖେ ବି ଟିକେ ପହଞ୍ଚି ପାରବା। ଆପଣମାନଙ୍କର ଭଲ ପାଇବାର ମୋତେ ଆହୁରି ମିଳିଯିବା। ହେତ୍କି ଖାଲି ଏଟା ସୁର କରୁଥିଲି। ଚାଲନ୍, ତ ନିଶ୍ଚିତ ଭାବେ ଯିବେ ଏସ୍ଆର୍ ଫିଲ୍ମ ପ୍ରଡକ୍ସନ୍କେ, ଯାଇକିରି ଧରମ ପୁଅ ଦେଖିବେ ଆଉ ଆପଣମାନଙ୍କର ଭଲ ପାଇବା ଦେବେ, ମତାମତ ନିଶ୍ଚିତ ଭାବେ ଜଣାବେ କମେଣ୍ଟ ମାଧ୍ୟମରେ। ଫେର୍ ଭେଟ ପଡ଼ମି ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଏତ୍କି ବେଲା ଲାଗି ବାଏ ବାଏ।